ଏବେ ଆମେ ଆସିଯାଇଛୁ ଟିକେ ରିଲ୍ସ ବନେଇବା ପାଇଁ ଆମ ବାଦଲ ବାବୁଙ୍କ ସହିତ। ଆଜି ଆମ ବାଦଲ ବାବୁ ଆମ ଫାଷ୍ଟ ରିଲ୍ସ ବନେଇଛନ୍ତି। କେମିତି ଲାଗୁଛି ଫାଷ୍ଟ ରିଲ୍ସ ବନେଇକି ଗୋଟେ?
ଅନୁଭୂତିଟା ପୁରା ରଙ୍ଗୋଲି ରଙ୍ଗୋଲି ଲାଗୁଛି।
କିସ ଫର୍ମଟା ପଡ଼ିବ ଆଜି?
ଏଇ +2 ସାଇନ୍ସଟା।
ହଁ, ହେଲା ଆଉ ପିଲା କଲେଜ ଯିବ, +2 ପଢ଼ିବ। +2 ପଢ଼ି କ'ଣ କରିବ?
ଚାକିରି କରିବେ।
ଗାଈ ଚରେଇବ। ମୁଁ ଶୁଣ ହେଲା, ମୁଁ ଆମର ଗାଁର ଗାଈ ଚରେଇବି। ଆମର ଗାଁର ଗାଁ ନାଇଁ, ହେଲା ଯେତେଟା ବି ହେବ ଗୋଟେ, ନାଇଁ, ଗୋଟେ ଗାଈ ପିଛା 5000 ଟଙ୍କା ନେବା ହେଲା। ଗୋଟେ ଘରୁ ଉଠିଆ 15,000 ଟଙ୍କା। ଏଇଥିରେ ତ ଆମେ ଗାଈ ଚୋରି କରିନି ତ ମାସରେ ତ ମିନିମମ୍ଟା ମିନିମମ୍ଟା କୋଟିଏ ହେଇଯିବ ନାଇଁ ବେ?
କୋଟିଏ। ହେଇଯିବ।
10 ଲକ୍ଷ। ନାଇଁ, ହଁ, ଦୁଇ ଜଣଙ୍କର ମିଶିନେ ହେଇଯିବ ଯେ ଫାଷ୍ଟ ଗୋଟେ ଆମର ଗୋଟେ ଗାଁଟା ହେନେ ଗୋଟେ ଗାଈକୁ 5000 ହେନେ ଏତେ ଗୁଡ଼େ ଗାଈ ଅଛନ୍ତି ମାନେ ମିନିମମ୍ 15 ଲକ୍ଷ ପାଖାପାଖି ହେଇଯିବ।
ହେଇଯିବ।
ଇଣ୍ଟରେଷ୍ଟେଡ୍ ଯିଏ ବି ଅଛ, ଆମ ସହିତ ଟିକେ କଣ୍ଟାକ୍ଟ କରିଦେବ ଆଉ ଆଡ଼ଭାନ୍ସ ଲକ୍ଷେ ଟଙ୍କା ପଠାଇଦେବ, ଆମେ ଆପଣଙ୍କ ଗାଈ ସିଓର ଚରେଇଦେବୁ।
ନାଇଁ, ମତେ ଆଜି ଖାଲି ଚାରିଆଡ଼େ ଖାଲି ଅନ୍ଧାର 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 ଦିଶୁଛି।
କିସ ପାଇଁ ଅନ୍ଧାର ଦିଶୁଛି ବେ?
କେଜାଣି, ଜଣା ନାହିଁ।
ପଛଆଡ଼େ ବାଦଲଟା ଦେଖେ, ହେଭି ଦେଖାଯାଉଛି। ୟାର ନା ବାଦଲ, କିନ୍ତୁ ଇଏ ଅନ୍ଧାର ଦେଖାଯାଉଛି, ସିଆଡ଼େ ବାଦଲ, ସିଆଡ଼େ ସେ ଉଜଳ ଦେଖାଯାଉଛି। ତତେ ସବୁ ଅନ୍ଧାର ଦେଖାଯାଉଛି, ସିଆଡ଼େ ଉଜଳ ଦେଖାଯାଉଛି, ଦେଖ।
ଦେଖିବ ଆଉ ପ୍ରକୃତିର ଗୋଟେ ଦୃଶ୍ୟ ସେଇଟା ଆପଣ ବୁଝିପାରିବେ।
ହଁ, ତୁ ସବୁଠୁ ବେଶୀ ଭଲସେ ନି ବୁଝୁଛୁ ନା। ହାୟ ହାୟ, ଜାମୁ ଖାଇବା ମାର ନା, ଫାଗୁଡ଼ ମାର।
ଜାମୁ ଖାଇନେ ଏଇନା ଟଣ୍ଟରେ ନାଗିଆ ଶୋଷ ନାଗିଆ ଆଉ ଥରେ କହୁଛି।
ପଳେଇବା, ଚାଲ ଘରକୁ ଚାଲ। ଏବେ ଆମେ ଆସିଯାଇଛୁ ଟିକେ ରିଲ୍ସ ବନେଇବା ପାଇଁ ଆମ ବାଦଲ ବାବୁଙ୍କ ସହିତ। ଆଜି ଆମ ବାଦଲ ବାବୁ ଆମ ଫାଷ୍ଟ ରିଲ୍ସ ବନେଇଛନ୍ତି। କେମିତି ଲାଗୁଛି ଫାଷ୍ଟ ରିଲ୍ସ ବନେଇକି ଗୋଟେ?
ଅନୁଭୂତିଟା ପୁରା ରଙ୍ଗୋଲି ରଙ୍ଗୋଲି ଲାଗୁଛି।
କୋଉ ଗୀତରେ ବନେଇଥିଲେ ରିଲ୍ସଟା?
ଏଇ ଛାତିର ଧଡ଼କନ।
ସବୁ ତାଙ୍କର ସବୁ ଧଡ଼କନ ସବୁ ଜୋମାଟୋ ବାହାନ୍ତି, ସମସ୍ତେ ଜୋମାଟୋ ବାଲା ହେଇଯାଇଛନ୍ତି। ଆଉ ଆମ ରିଲ୍ସ ଭ୍ୟୁ ପଏଣ୍ଟ ଦେଖିପାରିବେ, ଏକଦମ ମସ୍ତ ଅଛି ଆମର ବ୍ରିଜ୍, ଯାହାକି ହେଉଛି ନୂଆବେଡ଼ା। ଆଉ
ଗାଡ଼ି ଆସିଲାନି।
କୋଉ ଗାଡ଼ିଟା ଆସୁଛି ବେ? ଗାଡ଼ି ଆସୁଛି ଡାମ୍ଫର ନା ଟ୍ରକ୍ ନା ଟ୍ରାକ୍ଟର ହାଇବା, ମହେନ୍ଦ୍ରାର କେଉଁ ଗୋଟେ ଗାଡ଼ିଟା ଆସୁଛି ଏଇଟା। ଆଉ ତା ସହିତ ଦେଖିପାରିବେ ଆମ ପଛଆଡ଼େ ନୁନାରେ ଜଣେ ପଳେଇଲେ, ଆଉ ଆମେ କୁଆଡ଼େ ଯିବୁ ବୁଝିପାରୁନୁ। ହେଲେ ଏଇ ଯେଉଁ ମହେନ୍ଦ୍ରା ବାଲା, ସେ ଗାଡ଼ିର ନାଁ ତ ମୁଁ ଜାଣିନି। ସେ ଗାଡ଼ିର ନାଁ ଯଦି ଜାଣିଥିବେ ତ କମେଣ୍ଟରେ କହିଦେବେ। ସେ ମହେନ୍ଦ୍ରା ବାଲା ପୁରା ଧୂଳି ଉଡ଼େଇ ପଳେଇଲା। ଆଉ ଆମେ ଟିକେ ଆଉ ଗୋଟେ କାଲି ପରି ଗୋଟେ ଲଙ୍ଗ୍ ଟୁର୍ରେ ଟିକେ ପଳେଇବା ଆଉ ଆପଣ ଭ୍ୟୁକୁ ଏନ୍ଜୟ କରନ୍ତୁ। ଆମ ପଛଆଡ଼ର ଭ୍ୟୁ ବି ମସ୍ତ ଆସୁଛି। ମୁଁ ଭାବୁଛି ଆଉ ଦୁଇ ତିନିଟା ଖଣ୍ଡେ ରିଲ୍ସ ବନେଇଦେବି। ଆଉ ଯଦି ମୋ ଇନଷ୍ଟାଗ୍ରାମକୁ ଫଲୋ କରିନି ତ କରିଦିଅନ୍ତୁ। ଇନଷ୍ଟାଗ୍ରାମର ଲିଙ୍କ୍ ମୁଁ ଏଇଠି ଦେଇ ଦେଇଥିବି, ଦେଖିଦେବେ। ଏଇ ସାଇଡ଼୍ ନହେଲେ ଏଇ ସାଇଡ଼୍ ନହେଲେ ଏଇ ସାଇଡ଼୍ ନହେଲେ ଏଇ ସାଇଡ଼୍ ଦେଇ ଦେଇଥିବି। ଆଉ ବାଦଲ ବାବୁ କିଛି କହିବା ପାଇଁ ଚାହିଁବେ?
ନାଇଁ, ମୁଁ ଆଉ କିଛି କହିବାକୁ ନାହିଁ। ମୋର ଦୁଇଟା ରିଲ୍ସ ହେଇଯାଇଛି ତ ମୁଁ ବହୁତ ମନ ଖୁସିରେ ଅଛି।
ପିଲା ଏବେ ଡେଲି ରିଲ୍ସ ବନେଇବ ଆଉ ଏବେ।
ନାଇଁ, କ୍ୟାମେରାମ୍ୟାନ୍ ବି ମୁଁ ଶିଖିଗନି ନା।
ହଁ, କ୍ୟାମେରାମ୍ୟାନ୍ ବି ରିଲ୍ସ ବି ଏମିତି ଏମିତି ବନେଇଦେବ, ଖାଲି लहरा दो, लहरा दो फोन को ऐसे करके।